Students, good afternoon all of you. Students, ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ସରଳାର୍ଥ ଡିସ୍କସ୍ କରିବା। ଦେଖ ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ 31 ଆଉ 32 ନମ୍ବର ସରଳାର୍ଥ ଅପଲୋଡ଼ କରିବି। ଯଦି ଏହି ଦୁଇଟି ସରଳାର୍ଥ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇଦେବ। ତାପରେ ମୁଁ ଅନ୍ୟ 33, 34 ଆଉ 35 ନମ୍ବର ସରଳାର୍ଥ ବି ଅପଲୋଡ଼ କରିଦେବି। ତାହେଲେ ଦେଖ, 31 ନମ୍ବର, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ପିଲାମାନେ, ଯେତେବେଳେ ମୁଁ ଏହି ପଦ୍ୟଟିକୁ ବୁଝାଇଥିଲି, ସେତେବେଳେ କହିଥିଲି ଯେ କବି ଭକ୍ତଚରଣ ଦାସ ଏଠାରେ କ'ଣ କହିଛନ୍ତି? ଜୀବନ ଅର୍ଥାତ୍ ଜଳ, ଜଳର ବିନା ଝସ କହିଲେ କ'ଣ? ମାଛ। ଜଳ ବିନା ଯେପରି ମାଛ ଛଟପଟ ହୋଇଥାଏ ଆଉ ମୃତ୍ୟୁ ହୋଇଥାଏ ତା'ର, ଆଉ ଗୋଟିଏ ରାଜା ଯଦି ଗୋଟିଏ ରାଜ୍ୟରେ ନଥିଲେ ସେହି ରାଜ୍ୟଟି ଶୂନ୍ୟ ଦେଖାଯାଏ ଆଉ ସେଠାରେ ବିଶୃଙ୍ଖଳା ଯେପରି ଦେଖାଯାଏ, ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କୁ ନ ଦେଖିଲେ କିମ୍ବା ଶ୍ରୀକୃଷ୍ଣ ନଥିଲେ ଯଶୋଦାଙ୍କ ମନ ବି ଠିକ୍ ସେହିଭଳି ହୋଇଥାଏ। ତାହେଲେ ଆନ୍ସର୍ ଦେଖ। ସରଳାର୍ଥ ଲେଖିବା ପୂର୍ବରୁ ଆମେ କ'ଣ ଲେଖିବା ଦେଖ, ଜୀବନ ଲେଖିକି ଡଟ୍ ଡଟ୍ ଦେଇକି ଦେଶ ଲେଖିବା, ହେଲା। ତାପରେ ଦେଖ, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ବହିରୁ କାହା ମୁଖ ଅନାଇ ବଞ୍ଚିବି କାବ୍ୟ ଶୀର୍ଷକରୁ ଗୃହୀତ ହୋଇଅଛି। ଉକ୍ତ ପଦ୍ୟାଂଶଟିରେ କବି ଭକ୍ତଚରଣ ଦାସ ଜଳ, ମାଛ ଓ ରାଜା ଗ୍ରାମଦେଶର ଉଦାହରଣ ଦେଇ କୃଷ୍ଣଙ୍କ ବିନା ଯଶୋଦା କିପରି ବଞ୍ଚିବେ ତାହା ଉଲ୍ଲେଖ କରିଛନ୍ତି। ପିଲାମାନେ, ଏତିକି ଲେଖିବା। ତାପରେ ଏହି ବିଷୟରେ ଆମେ ବର୍ଣ୍ଣନା କରିବା ଆରମ୍ଭ କରିବା, ହେଲା। ଦେଖ, ଯେତେବେଳେ କଂସ ଜାଣିଲା ଯେ କୃଷ୍ଣ ହେଉଛି ଦେବକୀର ଅଷ୍ଟମ ପୁତ୍ର ଓ ସେ ଗୋପପୁରରେ ବଢ଼ୁଛି ବୋଲି, ସେତେବେଳେ ସେ ଅକ୍ରୂରକୁ ପଠାଇ କୃଷ୍ଣ ଓ ବଳରାମଙ୍କୁ ରଙ୍ଗସଭାକୁ ଆଣିବା ପାଇଁ କହିଥିଲା। ସେହି ସମୟରେ ଯଶୋଦା ଏହି କଥା ଶୁଣି ଭୟ କରୁଥିଲେ, କାହିଁକିନା କୃଷ୍ଣ ଥିଲେ ତାଙ୍କର ଏକମାତ୍ର ପୁତ୍ର। ଥରେ ସେ କୃଷ୍ଣଙ୍କୁ ନ ଦେଖିଲେ କାଳେ କୃଷ୍ଣଙ୍କୁ କିଛି ହୋଇନଯାଉ ବୋଲି ଡରୁଥିଲେ। ଯେତେବେଳେ ଅକ୍ରୂରଙ୍କ ମୁଖରୁ କୃଷ୍ଣ ଓ ବଳରାମଙ୍କୁ ମଥୁରାକୁ ନେଇଯିବା କଥା ଯଶୋଦା ଶୁଣିଲେ, ତେବେ କୃଷ୍ଣଙ୍କୁ ସେ ବୁଝାଇ କହିଥିଲେ ଯେ ରେ ମୋର ଗଣ୍ଠିଧନ, ତୁ ଯଦି ମୋତେ ଛାଡ଼ି ମଥୁରା ଚାଲିଯିବୁ, ମୁଁ କିପରି ତୋର ଏହି ଚନ୍ଦ୍ରମୁଖକୁ ନ ଦେଖି ଦିନ କାଟିବି? ଓ ସେତେବେଳେ ହିଁ ଯଶୋଦା କହୁଥିଲେ ଯେ ଯେପରି ଜଳ ବିନା ମାଛ ବଞ୍ଚିପାରେନା, ସେ ଛଟପଟ ହୁଏ, ଓ ଯେପରି ଏକ ଗ୍ରାମ ଦେଶରେ ରାଜା ନଥିଲେ ସେ ଦେଶ ଶୂନ୍ୟ ପଡ଼ି ନାରଖାର ହୁଏ, ଠିକ୍ ସେଭଳି ତୋ ବିନା ମୋ ଜୀବନ ବି ଚାଲିଯିବ ବୋଲି ଯଶୋଦା ଦୁଃଖରେ ଭାଙ୍ଗି ପଡ଼ି କହିଥିଲେ। ପିଲାମାନେ, ମୁଁ ଏତିକି ଲେଖିଛି। ଯଦି ତୁମେ ଚାହିଁବ ତାହେଲେ ଆହୁରି ବି ବର୍ଣ୍ଣନା କରିପାରିବ। ଏତିକି ଲେଖି ଶେଷରେ ଆମେ ଲେଖିବା, ବାସ୍ତବରେ କବି ବର୍ଣ୍ଣନା କରିଥିବା କୃଷ୍ଣଙ୍କ ପ୍ରତି ଯଶୋଦାଙ୍କର ପ୍ରେମ ଜୀବନ୍ତ ଅଟେ। 32 ନମ୍ବର ସରଳାର୍ଥ ଦେଖ, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷ ବିଚ୍ଛେଦ ନ ସହଇ। ଅର୍ଥାତ୍ କ'ଣ ପିଲାମାନେ? ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ରେ ମୋର ଗେହ୍ଲା ପୁଅ, ଯେତେବେଳେ ତୁ ବଣକୁ ଗାଈ ଚରିବା ପାଇଁ ଯାଉଥିଲୁ, ସେହି ଟିକେ ସମୟ ପାଇଁ ତୋତେ ମୁଁ ନ ଦେଖିଲେ ମୋ ପ୍ରାଣ ତୋ ସାଙ୍ଗରେ ବଣକୁ ଗଲା ଭଳି ଲାଗିଥାଏ। ଆଉ ଏବେ ତୁ ମଥୁରାକୁ ଯିବୁ, ତୋତେ ନ ଦେଖି ମୁଁ ସେତେଦିନ ପର୍ଯ୍ୟନ୍ତ କିପରି ରହିବି ବୋଲି କହୁଛନ୍ତି, ହେଲା। ତ ଏହା ବିଷୟରେ ଆମେ ସରଳାର୍ଥରେ ବର୍ଣ୍ଣନା କରିବା। ତାହେଲେ ଦେଖ ପିଲାମାନେ, ଆନ୍ସର୍ ପୂର୍ବରୁ କ'ଣ ଲେଖିବା? ଯେତେବେଳେ ଲେଖିକି ଡଟ୍ ଡଟ୍ ଦେଇକି ସହଇ, ହେଲା। ତାପରେ ଦେଖ, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ବହିରୁ କାହା ମୁଖ ଅନାଇ ବଞ୍ଚିବି କାବ୍ୟ ଶୀର୍ଷକରୁ ଗୃହୀତ। ଉକ୍ତ ପଦ୍ୟାଂଶଟିରେ କବି ଭକ୍ତଚରଣ ଦାସ କୃଷ୍ଣ ବଣକୁ ଗଲେ ଯଶୋଦାଙ୍କ ମନ କିପରି ବିକଳ ହେଉଥିଲା ତାହା ବର୍ଣ୍ଣନା କରିଛନ୍ତି। ତାପରେ ଆମେ ବର୍ଣ୍ଣନା କରିବା। ଦେଖ, ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ମାତା ଯଶୋଦା ଭାଙ୍ଗି ପଡ଼ିଛନ୍ତି ଓ ଶ୍ରୀକୃଷ୍ଣଙ୍କୁ ମଥୁରା ଯିବା ପାଇଁ ବାରଣ କରୁଛନ୍ତି। ମାତା ଯଶୋଦା ତାଙ୍କ ପୂର୍ବର ସମସ୍ତ କଥାକୁ ମନେ ପକାଇ ଚିନ୍ତିତ ହୋଇଯାଇଛନ୍ତି। ସେ କୃଷ୍ଣଙ୍କୁ କହିଛନ୍ତି ଯେ, ରେ ମୋର ଜୀବଧନ, ଗଣ୍ଠିଧନ, ତୁ ଏକ କ୍ଷଣି ପାଇଁ ଘରୁ ବାହାରିଗଲେ ମୁଁ ଡରି ଯାଉଥିଲି। ବଣକୁ ଯେତେବେଳେ ତୁ ଗାଈ ଚରିବାକୁ ତୋ ମିତ୍ରମାନଙ୍କ ସହିତ ଯାଉଥିଲୁ, ସେତେବେଳେ ଘରକୁ ଫେରିବା ପାଇଁ ଟିକିଏ ବିଳମ୍ବ ହେଲେ ମୁଁ ଭୟଭୀତ ହୋଇପଡ଼ୁଥିଲି।
ତୁ ବନକୁ ଗଲେ ମୋ ଜୀବନ ତୋ ସାଙ୍ଗରେ ନେଇକି ଯାଉଛୁ ଭଳି ଲାଗେ। ଆଉ ଏବେ ତୁ ତ ମୋତେ ଛାଡ଼ି ମଥୁରାକୁ ଯିବୁ। ଏବେ ତୋତେ ନ ଦେଖି ମୁଁ କିପରି ମୋ ଜୀବନ କାଟିବି ବୋଲି ଯଶୋଦା ତାଙ୍କ ଚନ୍ଦ୍ରମୁଖ କୃଷ୍ଣଙ୍କୁ କହୁଛନ୍ତି। ପିଲାମାନେ, ମୁଁ ଏତିକି ବର୍ଣ୍ଣନା କରିଛି। ଯଦି ଚାହିଁବ ତାହେଲେ ଆଉ ସବୁ କଥା ବି ଏଠାରେ ତୁମେ ଲେଖିପାରିବ। ତାପରେ ଏତିକି ଲେଖି ଶେଷରେ ଲେଖିବ, ବାସ୍ତବରେ ଏହି ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହୋଇଛି। ତାହେଲେ ପିଲାମାନେ, ଏହା ଥିଲା 31 ଓ 32 ନମ୍ବର ସରଳାର୍ଥ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା 33, 34 ଆଉ 35 ନମ୍ବର ସରଳାର୍ଥ। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଡାଉଟ୍ ରହିଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।